ଚକା ଚେପା କରିଦେଲା ସାଇକେଲ ଚାଳକଙ୍କୁ। ଟ୍ରକ୍ ଚକା ତଳେ ଚେପା ହୋଇ ଚାଲିଗଲା ସାଇକେଲ ଚାଳକଙ୍କ ଜୀବନ। ଘରୁ କାମରେ ବାହାରକୁ ଆସି ତରବର ହୋଇ ଘରକୁ ଫେରୁଥିଲେ ସାଇକେଲ ଚାଳକ। ଘରେ କୌଣସି ଏକ ଜରୁରୀ କାମ ଥିଲା, ତେଣୁ ସାଇକେଲ ଚାଳକଙ୍କୁ ତୁରନ୍ତ ଘରେ ପହଞ୍ଚିବାର ଥିଲା। ତରବର ହୋଇ ଫେରୁଥିବା ବେଳେ ସାଇକେଲ ଚାଳକଙ୍କୁ କିନ୍ତୁ ଜଣା ନଥିଲା, ସେ ଯେତେ ତରବର ହୋଇ ଘରେ ପହଞ୍ଚିବାକୁ ଚେଷ୍ଟା କଲେ ବି ସେ କିନ୍ତୁ ଘରେ ପହଞ୍ଚି ପାରିବେ ନାହିଁ, କାରଣ ଅଧା ରାସ୍ତାରେ ଟ୍ରକ୍ ଚକା ତଳେ ଲୁଚି ରହିଛି ଯମ ନେବା ପାଇଁ ତାଙ୍କ ଜୀବନ। ତରବର ହୋଇ ଘରକୁ ଫେରୁଥିବା ସାଇକେଲ ଚାଳକଙ୍କ ଉପରେ ଅଧା ରାସ୍ତାରେ ଚଢ଼ିଗଲା ଟ୍ରକ୍। ସାଇକେଲ ଚାଳକଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକେ ଯେତେ ଚେଷ୍ଟା କଲେ ବି ପାରିଲେ ନାହିଁ ବଞ୍ଚାଇ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ସରାଙ୍ଗ ଗାଁ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଚାଲିଗଲା ସାଇକେଲ ଆରୋହୀଙ୍କ ଜୀବନ। ମୃତକ ହେଲେ ସରାଙ୍ଗ ଗାଁର ଅନ୍ତର୍ଯ୍ୟାମୀ ସାହୁ। ଅନ୍ତର୍ଯ୍ୟାମୀ ନିଜ ସାଇକେଲ ଯୋଗେ ଘରକୁ ଯାଉଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଡ୍ରାଇଭରକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ସେପଟେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ତାଳଚେର ଡୁବୁରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା ଜାରି ରହିଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।